ଅସହାୟ ବାପା ଛେଉଣ୍ଡ ଶ୍ରାବଣୀକୁ ସହାୟତାର ହାତ ବଢ଼ାଇଛି ଅସହାୟ କଲ୍ୟାଣ ସମିତି। ଅସହାୟ କଲ୍ୟାଣ ସମିତି ଗଠନ ଦିନଠାରୁ ପ୍ରତ୍ୟେକ ମାସରେ ସମାଜରେ ଅନଗ୍ରସର ଅସହାୟ ଅବସ୍ଥାରେ ରହୁଥିବା ବୃଦ୍ଧବୃଦ୍ଧାମାନଙ୍କୁ ପ୍ରତ୍ୟେକ ମାସରେ କିଛି ପରିମାଣର ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଶ୍ରାବଣୀର ପରିବାରକୁ ମଧ୍ୟ ପ୍ରତ୍ୟେକ ମାସରେ ସହାୟତାର ହାତ ବଢ଼ାଯାଉଥିବା ନେଇ ଶ୍ରାବଣୀର ସମ୍ପର୍କୀୟ କହିଛନ୍ତି। ତେବେ ବାପା ଛେଉଣ୍ଡ ଶ୍ରାବଣୀ ଅତି କମ୍ ବୟସରେ ନିଜର ପରିବାରର ବୋଝ ମୁଣ୍ଡାଇବା ସହିତ ପାଠପଢ଼ା ଜାରି ରଖିଥିବା ବେଳେ କିଭଳି ପରିବାର ପାଇଁ ଛୋଟବେଳରୁ ସଂଘର୍ଷ କରୁଛି, ଏନେଇ ଅସହାୟ କଲ୍ୟାଣ ସମିତି ପାଖରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଏନେଇ ପ୍ରସ୍ତୁତି ଆରମ୍ଭ କରିବା ସହିତ ଦୁର୍ଦିନରେ ଗତି କରୁଥିବା ଶ୍ରାବଣୀର ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଷଣ୍ଢକୁଦ ବସ୍ତିରେ ରହିଥିବା ଶ୍ରାବଣୀର ଘରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ବାପା ଛେଉଣ୍ଡ ଶ୍ରାବଣୀ କିପରି ପାଠ ପଢ଼ିପାରିବ, ଏନେଇ ଅସହାୟ କଲ୍ୟାଣ ସମିତି ସହାୟତା ପ୍ରଦାନ କରିବା ନେଇ ସଂଗଠନ ସଭାପତି ଓ ଉପଦେଷ୍ଟା ପ୍ରକାଶ କରିଛନ୍ତି।
ପଞ୍ଚାନନ ବେହେରା, ଅସହାୟ କଲ୍ୟାଣ ସମିତିର ସଭାପତି। ଆମର ଯେଉଁ ପିଲାଟି ନାଁ କାଲି ପେପରରେ ବାହାରିଛି ଯେ ତାକୁ ଅସହାୟ କଲ୍ୟାଣ ସମିତି କୌଣସି ପ୍ରକାର ସାହାଯ୍ୟ କରୁନି, ସେ ବହୁତ ଅସୁବିଧାରେ ଅଛି, କିନ୍ତୁ ଅସହାୟ କଲ୍ୟାଣ ସମିତି ସେଇ ଜାଗାରେ ଥାଇ ବି ତାଙ୍କ ଦୃଷ୍ଟି ପଡ଼ୁନି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଅସହାୟ କଲ୍ୟାଣ ସମିତି ତା ପରିବାର ସାଙ୍ଗରେ ତା ସହିତ ସବୁବେଳେ ପାଇଁ ଅଛି ଏବଂ ଆଗାମୀ ଦିନରେ ସବୁବେଳେ ପାଇଁ ସେ ରହିବ। ଅସହାୟ କଲ୍ୟାଣ ସମିତି ତାଙ୍କ ପରିବାର ସାଙ୍ଗରେ ସବୁବେଳେ ରହିବ। କିନ୍ତୁ ଦୁଃଖର ବିଷୟ, କେତେକ ଭାଇ ସେ ଜିନିଷକୁ ଅଲଗା ପ୍ରକାର ରୂପରେଖ ଦେଇଛନ୍ତି। ଆମେ ସେଥିପାଇଁ ଦୁଃଖିତ। ତେଣୁ ଆଜି ଦିନରେ ଆମେ ସେ ପରିବାରକୁ ଗୋଟେ ମାସକ ପାଇଁ ରାସନ, ଅଟା, ଚାଉଳ, ଚୁଡ଼ା ଏବଂ ଚିନି, ବିସ୍କୁଟ, ସବୁ ପ୍ରକାର ଜିନିଷ ତାଙ୍କ ଘରେ ଆଣି ଦେଲୁ ଏବଂ ତାଙ୍କର ସୁବିଧା ଅସୁବିଧା କ'ଣ ଆମେ ତାଙ୍କର ମତାମତ ନେଲୁ। ସେ କହିଲେ, କିଛି ଅସୁବିଧା ନାହିଁ ଭାଇ, ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ଆମକୁ ବି ଭଲ କଥା କହିଲେ। ଆଉ ଏ ଯେଉଁ ନ୍ୟୁଜ୍ ବାହାରିଛି, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମ ନାଁରେ କିଏ ଗୋଟେ ଅପପ୍ରଚାର କରିଛି, ସେ ତାଙ୍କ ମତରେ କହିଲେ। ଏବଂ ଆମର ଅସହାୟ କଲ୍ୟାଣ ସମିତିରେ ଯେତେକ ଭାଇ ଭଉଣୀମାନେ ସଭ୍ୟ ସଭ୍ୟ ଅଛନ୍ତି, ସେମାନେ ସମସ୍ତେ ଆସି ତାଙ୍କ ପାଖରେ ଦେଖା କଲୁ ଏବଂ ତାଙ୍କ ସୁଖ ଦୁଃଖ ବୁଝିଲୁ। ଆଗାମୀ ଦିନରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅସହାୟ କଲ୍ୟାଣ ସମିତି ଠିଆ ହେବ ଏବଂ ବର୍ତ୍ତମାନ ଠିଆ ହେଉଛି, ଆଗାମୀ ଦିନରେ ମଧ୍ୟ ଠିଆ ହେଇ ରହିବ। ସେଥିପାଇଁ ମୁଁ ଅନୁରୋଧ କରୁଛି ସେ ପରିବାରକୁ, ତାଙ୍କର ଯେତେବେଳେ ଯାହା ଭଲ ମନ୍ଦ ହେବ, ସେ ଅସହାୟ କଲ୍ୟାଣ ସମିତି କି ଜଣେଇବେ ଏବଂ ତାଙ୍କ ସାଙ୍ଗରେ ଅସହାୟ କଲ୍ୟାଣ ସମିତି ରହିବ।
ମୋ ନାଁ ପ୍ରୀତିରଞ୍ଜନ ମହାପାତ୍ର, ଅସହାୟ କଲ୍ୟାଣ ସମିତିର ଚିଫ୍ ଆଡଭାଇଜର। ଆମେ ଗତ 16 ତାରିଖ, ଅଗଷ୍ଟ 16 ତାରିଖ ଦିନ ଯେଉଁ ଅସହାୟ କଲ୍ୟାଣର ବାର୍ଷିକ ମହୋତ୍ସବ ପାଳନ କରିଥିଲୁ, ସେଥିରେ ଆମର ସମ୍ଭବ ଯେତିକି ସାହାଯ୍ୟ ଯାହାକୁ କରିବା କଥା ଯେମିତି ସେମିତି ଆମେ ଦେଇଥିଲୁ। କିନ୍ତୁ କିଛି ଅପପ୍ରଚାର ହେଇଗଲା ଯେ ଆମେ କିଛି ଲୋକଙ୍କୁ ଅବହେଳାରେ ରଖିଛୁ। କିନ୍ତୁ ଅବହେଳାରେ ଆମେ କାହାକୁ ରଖିନୁ। ଯେଉଁମାନଙ୍କର ପେପରରେ ସେମାନେ ବାହାର କରିଛନ୍ତି ଯେ ଯାହାକୁ ଆମେ ଅବହେଳାରେ ରଖିଛୁ, ଆଜି ସେଇମାନଙ୍କ ପରିବାର, ସେଇମାନଙ୍କ ଘରେ ଆମେ ଅଛୁ, ସେଇମାନଙ୍କ ସାଥିରେ ବି ଅଛୁ। ସେଇମାନେ ନିଜେ ବି ଗୋଟେ ବର୍ଷ ହେଲା ଆମଠୁ ସମ୍ପୂର୍ଣ୍ଣ ଭତ୍ତା ପାଉଛନ୍ତି। ଯେଉଁ ମାସିକିଆ ଭତ୍ତା ଦିଆ ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଉଛି। ଆଜି ଆମେ ଶୁଣିଲା ପରେ କାଳେ ଆମେ ତାଙ୍କୁ ଭୁଲ ବଶତଃ ଛାଡ଼ି ଦେଇଛୁ, ସେଥିପାଇଁ ଆମେ ଆଜି ସର୍ଭେ କରିବାକୁ ଆସିଥିଲୁ। କିନ୍ତୁ ପ୍ରକୃତ ସେଇମାନଙ୍କ ମୁହଁରୁ ଆପଣମାନେ ଶୁଣିଲେ, ସେମାନେ ନିଜେ କହିଲେ, ନାଇଁ, ଆମ ପ୍ରତି କେବେ ଅବହେଳା ହେଇନି। ଆମେ ସବୁଦିନ ଆମର ଯେମିତି ମାସିକିଆ ଭତ୍ତା ପାଇବା କଥା ପାଉଥିଲୁ। କିଏ ଆମକୁ ମିଛରେ ଆମ ନାଁରେ ଅପପ୍ରଚାର କରିଛି, କିନ୍ତୁ ଆମେ ଆପଣମାନଙ୍କ ସାଥିରେ ଅଛୁ, ଆପଣମାନଙ୍କ ସାଥିରେ ବି ରହିବୁ। ସେଥିପାଇଁ ଆମେ ଗୋଟେ ମାସର ରାସନ ଆଜି ଆମେ ତାଙ୍କ ଘରେ ଆମେ ଦେଇକିରି ଗଲୁ। ଗୋଟେ ମାସ ପାଇଁ ଚାଉଳ, ଡାଲି, ଅଟା, ଚୁଡ଼ା, ଚିନି ଆଉ ଡାଲି, ବିସ୍କୁଟ, ପାଉରୁଟି, ଯାହା ସମ୍ଭବ ଅସହାୟ କଲ୍ୟାଣ ତରଫରୁ ଆମେ ଆଣି ସେମାନଙ୍କ ଘରେ ଆଜି ପହଞ୍ଚୁ, ସେମାନଙ୍କ ପାଖରେ ବି ଅଛୁ ଆଉ ସବୁଦିନ ତାଙ୍କ ପାଖରେ ବି ଆମେ ରହିବୁ। ସମିତିର ମୁଖ୍ୟ ହେଲା, ଯେଉଁମାନେ ଅବହେଳିତରେ ଅଛନ୍ତି, ସେମାନଙ୍କୁ ଆମେ ସମାଜ ସ୍ରୋତକୁ ଆଗକୁ ଆଣିବୁ। ଯେଉଁ ଭାଇମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇଭଳି କିଛି ସିଚୁଏସନ କୋଉଠି ଥାଏ, ଆମକୁ ସାମ୍ନାକୁ ଆଣିଲେ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ନମସ୍କାର, ମୋ ନାଁ ମଞ୍ଜୁ। ଇଏ ହେଉଛି ମୋ ବଡ଼ ଭଉଣୀ, ତାଙ୍କ କାନକୁ ଶୁଭେଇନି ନା। ପ୍ରତି ମାସରେ ଆପଣଙ୍କ ଯୋଉ ଅସହାୟ କଲ୍ୟାଣୀ ସଂଘ ପ୍ରତି ମାସରେ ସେ ସବୁ ଜିନିଷ ଆଣନ୍ତି, ପ୍ରତ୍ୟେକ ସାହାଯ୍ୟ କରନ୍ତି। ଯୋଉଠି ବି ଡକେଇଲେ ସେ ଯାଆନ୍ତି। ତାଙ୍କର ଯୋଉଠି ଯାହା କଲେ ବି ପ୍ରତି ମାସରେ ଯାଆନ୍ତି, ନେଇକି ଆସନ୍ତି। ସାହାଯ୍ୟ ସବୁ ମାନେ ପ୍ରତି ମାସରେ ସାହାଯ୍ୟ କରନ୍ତି ଅସହାୟ କଲ୍ୟାଣ ତରଫରୁ। ଏଇ ଯୋଉ ଝିଅଟି ପାଠ ପଢୁଛି ଏବେ, ତାର ଷଷ୍ଠ କ୍ଲାସ। କିଏ ଗୋଟେ ମିଛରେ ୟା ନାଁରେ ବାହାର କରିଛି। ସେ ସମୁଦ୍ର କୂଳକୁ ଯାଇଛି ବୋଧେ ବୁଲିବାକୁ କଣ, କିଏ ଗୋଟେ ପଚାରିକି ମିଛରେ ଅସହାୟ କଲ୍ୟାଣୀକୁ ବଦନାମ କରିବା ପାଇଁ
ମାନେ କୁଆଡେ ଆସିଛନ୍ତି?
ଆଜି ଆସିଛନ୍ତି ଅସହାୟ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ମାସକର ରାସନ, ଚାଉଳ, ଡାଲି, ବିସ୍କୁଟ, ପାଉରୁଟି, ତେଲ ସବୁ ନେଇକି ଆସିଛନ୍ତି। ତାଙ୍କ ପରିବାର ପାଞ୍ଚ ପରିବାର, ତାଙ୍କ ବାପା ନାହିଁ।
ଆମ କାନକୁ ଶୁଭୁନି, ସେଥିପାଇଁ ତାକୁ ସାହାଯ୍ୟ ପ୍ରତ୍ୟେକ ମାସରେ ସେ ସାହାଯ୍ୟ କରନ୍ତି। ଆଗକୁ ବି କରିବେ ବୋଲି ସାହାଯ୍ୟ ଆମର ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ବି ଆଶା ଅଛି।
Bureau report, Om TV Odia.